ମତ୍ସ୍ୟ ଚାଷ ସମ୍ପର୍କରେ ଚାଷ ଶିକ୍ଷାଲାଭ କରିଛନ୍ତି ହଜାରେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ପିପିଲି କୌଶଲ୍ୟାଗଙ୍ଗରେ ମତ୍ସ୍ୟ ଜ୍ଞାନ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଆଇସିଆର୍ କେନ୍ଦ୍ରୀୟ ମଧୁର ଜଳ ଜୀବନ ପାଳନ ସଂସ୍ଥା ସିଫା ପକ୍ଷରୁ ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ଭୁବନେଶ୍ୱର, ପୁରୀ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ ଓ କଲେଜରୁ ପ୍ରାୟ 1000 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିଭିନ୍ନ ପ୍ରକାରର ମାଛ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ମାଛକୁ ଦିଆଯାଉଥିବା ଖାଦ୍ୟକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ବିଜ୍ଞାନକୁ ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସିଫା ତରଫରୁ କରାଯାଉଥିବା ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ମଧ୍ୟରୁ ଏ କାର୍ଯ୍ୟକ୍ରମ ଅନ୍ୟତମ। ଛାତ୍ରଛାତ୍ରୀମାନଙ୍କୁ ମାଛମାନଙ୍କର ପ୍ରଜାତି ଚିହ୍ନଟ ସହିତ ମାଛ ଚାଷ କିପରି ଖାଦ୍ୟ ନିରାପଦରେ ସାହାଯ୍ୟ କରେ, ନିରାପତ୍ତାରେ ସାହାଯ୍ୟ କରିଥାଏ, ଜୀବିକା ନିର୍ବାହର ମାଧ୍ୟମ ଓ ପରିବେଶ ସୁରକ୍ଷାରେ ସହାୟକ ହୋଇପାରୁଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ପ୍ରଦର୍ଶନୀରେ 25ଟି ଆକ୍ୱାରିୟମରେ ଥିବା ଜୈବ ବିବିଧତା ସମ୍ପୂର୍ଣ୍ଣ ସମ୍ପନ୍ନ ମଧୁର ମାଛଗୁଡ଼ିକୁ ପିଲାମାନେ ମଧ୍ୟ ବୁଲି ଦେଖିଥିଲେ। ମୃତ୍ତିକା ଓ ଜଳ ପରୀକ୍ଷଣ, ମାଛ ଖାଦ୍ୟ ତିଆରି ପ୍ରଣାଳୀ, ମାଛ ରୋଗ ଏବଂ ତାର ନିରାକରଣ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଯାଇଥିଲା।
यहाँ पे हमने बहुत सारे अलग अलग स्पीसीज़ के फिशेस देखे, उनका पेरेंटल केयर कैसे होता है, ये सब का एक्सपेरिमेंट्स देखा और इसमें हमें पता चला कि फिशेस कैसे प्रोड्यूस होते हैं, वो रिप्रोड्यूस कैसे होते हैं, कि पहले फिशेस को जो फीमेल फिश होते हैं वो उनको अपने मुंह में रखते हैं जब तक वो अच्छे तरीके से उनका डेवलपमेंट नहीं हो जाता और डेवलपमेंट के बाद वो जब उनको लगता है कि वो फर्टिलाइज हो जाते हैं तो वो उन्हें और 30 to 35 days के लिए अपने माउथ में रखते हैं एंड then वो उन्हें छोड़ देते हैं जब उन्हें लग जाता है वो अच्छे से डेवलप हो गए हैं।
ଆଜି ଆମେ ଆସିଛୁ ମତ୍ସ୍ୟ ଚାଷ ଉପରେ କିଛି ଜ୍ଞାନ ନେବା ପାଇଁ, ଯେଉଁଟାକି ଆମର ନିହାତି ଆବଶ୍ୟକ। ଆମେ ନିଜେ ଜାଣିଲେ ଅନ୍ୟମାନଙ୍କୁ ବି ସେଇ ବିଷୟରେ କହିପାରିବୁ। ମତ୍ସ୍ୟ ଚାଷ କେବଳ ଯେ ଆମର ଖାଇଲେ ତାଠୁ ଆଡ଼ଭାଣ୍ଟେଜ୍ ହେବ ସେତିକି ନୁହେଁ, ୟା ଦେହରୁ ବହୁତ ସାରା ଔଷଧୀୟ ଜିନିଷ ବି ଆମେ ପାଇଥାଉ। ଯେମିତିକି ଛୋଟ ଛୁଆମାନେ ଯେଉଁ ତେଲ ବି ଲଗାଉଛନ୍ତି, ସେଇଟା ଆମେ ଆଜି ନୂଆ ଜାଣିବାକୁ ପାଇଲୁ ଯେ ସେ ତେଲଟା ବି ମାଛରୁ ହିଁ ହେଉଛି। କିଛି ବି ଏମିତି ନାହିଁ ଯେ ସବୁ ଭେଜ୍, କହିବାକୁ ଗଲେ ଆମର ମାଛଟା ହିଁ ସବୁଥିରେ ମିଶୁଛି। ତ ଆମେ ଏମିତି ଇନିସିଆଲି ଜାଣିଛୁ ଯେ ଏଇଟା ହେଉଛି ନନ୍ଭେଜ୍।
ମତ୍ସ୍ୟ ଜ୍ଞାନ ଉତ୍ସବ ଯେଉଁ କରିଛି, ଏହାର ମେନ୍ ଉଦ୍ଦେଶ୍ୟ ହେଉଛି କେମିତି ଆମେ ଯେଉଁ ସିଫାରେ ଯେଉଁ ଟେକ୍ନୋଲୋଜି ଡେଭଲପ୍ କରୁଛୁ ମାଛ ଚାଷ ଉପରେ, ସେଗୁଡ଼ାକ କେମିତି ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବ। ପିଲାମାନେ ଯେଉଁ ପଢ଼ୁଛନ୍ତି ପାଠ ବହିରେ, ତାଙ୍କର ଯେତିକି ପ୍ରାକ୍ଟିକାଲ ନଲେଜ ନାହିଁ, ତାଙ୍କୁ କେମିତି ଆହୁରି ଦେଖିକିରି ଏଠି ଲାଇଭ୍ରେ ଦେଖିବେ, ଆହୁରି ଡେମନଷ୍ଟ୍ରେଟ୍ ଯେଉଁ ଚାଲିଛି ଦେଖିକିରି ଆହୁରି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆହୁରି ବହୁତ ବଢ଼ିଯିବ।
ଏଇ ଯେଉଁ ଏହାର ଉଦ୍ଦେଶ୍ୟ ହେଉଛି ଏମିତି ମେଳା ପ୍ରତିବର୍ଷ ଯେଉଁ ସିଫା କରୁଛି, ଯେଉଁ ସିଫାର ନିର୍ଦ୍ଦେଶକ ଡକ୍ଟର ପି.କେ. ସାହୁ ଅଛନ୍ତି, ତାଙ୍କର ଯେଉଁ ମାର୍ଗଦର୍ଶନରେ ହେଉଛି ପ୍ରତିବର୍ଷରେ ଆମର ଉଦ୍ଦେଶ୍ୟ ହେଉଛି 1000 1500 ଯେଉଁ ଆମର ପିଲାଙ୍କୁ ଏଠାକୁ ଡାକିକି ତାଙ୍କୁ ଆମର କ୍ୟାରିୟର ପ୍ରସ୍ପେକ୍ଟରେ ମାଛ ଚାଷ ଖାଲି ନୁହେଁ ଯେ ମାଛକୁ ଜଆଁଳ ଛାଡ଼ିଦେବେ ମାଛ ବାହାରି ଆସିବ, ମାଛର ଖାଦ୍ୟ, ମାଛର ରୋଗ, ପାଣି ହେବା କେମିତି ଦରକାର, ତା ପାଣି ମାଟି କେମିତି ହେବା ଦରକାର, ସବୁ ବିଷୟରେ ତାର ଜ୍ଞାନ କେମିତି, ଆମେ କ'ଣ କହିବା, ରିସର୍ଚ୍ଚ କ'ଣ କରୁଛୁ ସେ ବିଷୟରେ ଷ୍ଟୁଡେଣ୍ଟମାନଙ୍କୁ ଅବଗତ କରିବାର ଉଦ୍ଦେଶ୍ୟ ହେଉଛି।